ଆଜି ଆମ ଗାଁ ଉତ୍ସବ ମୁଖର ହୋଇ ଉଠିଲାଣି। ଯେହେତୁ ଆଜି ଆମ ଗାଁରେ ଶୀତଳ ଷଷ୍ଠୀ ଉତ୍ସବ ଆରମ୍ଭ ହୋଇଗଲାଣି, ତ ଆଜି ଅପରାହ୍ନରେ ଶ୍ରୀ ଶ୍ରୀ କଦମ୍ବେଶ୍ୱର ମହାଦେବ ବରବେଶରେ ସଜ୍ଜିତ ହୋଇ ବାହାରିଲେଣି। ବାଜା ବାଣ ରୋଷଣୀ ସହିତ ବାହାରିଲେଣି। କନ୍ୟା ଘରର ଲୋକମାନେ ସେଠି ପହଞ୍ଚିବା ପରେ ସେଠି ବୈଦିକ ରୀତିନୀତି ଅନୁସାରେ ଆମ ମନ୍ଦିରରେ ବାଟ ବରଣୀ ସହିତ ପଣ୍ଡିତଙ୍କ ମନ୍ତ୍ରଚାଳନା ଅନୁସାରେ ବିବାହର ସମ୍ପୂର୍ଣ୍ଣ ହୁଏ। ମୁଁ ସେହି ବହୁ ପ୍ରତୀକ୍ଷିତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଏହି ବ୍ଲଗ ମାଧ୍ୟମରେ। ଏହି ଯେଉଁ ପରମ୍ପରା ରହିଛି ଶୀତଳ ଷଷ୍ଠୀ ମହାଦେବଙ୍କ ବିବାହ ଉତ୍ସବ, ଏହା ଏକ ସୌଭାଗ୍ୟର ଦିନ। ଆମକୁ ବହୁତ ଖୁସି ଲାଗୁଛି। ଏହି ଦିନଟି ଆମକୁ ବହୁତ ଖୁସି ଲାଗୁଛି। କଣ ପାଇଁ ଜାଣିଛନ୍ତି? ଶ୍ରୀ ଶ୍ରୀ କଦମ୍ବେଶ୍ୱର ମହାଦେବ ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ନେଇକି ଯେହେତୁ ଆମେ ଆଖିରେ ଦେଖୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ତ ଆମେ ସେଥିଲାଗି ସମସ୍ତେ ବାଟରେ ଏଇଠି ଅପେକ୍ଷା କରିକି ରହିଥିଲୁ। ଶ୍ରୀ ଶ୍ରୀ କଦମ୍ବେଶ୍ୱର ମହାଦେବ ବର ବେଶରେ ସଜ୍ଜିତ ହୋଇକି ଆସିଛନ୍ତି ଆଉ ଆମେ ତାଙ୍କୁ ବାଟରେ ବରଣୀ କରିବୁ ଆଉ ବନ୍ଦାପନା କରିବୁ ବୋଲିକି ଆମେ ଏଇଠି ଅପେକ୍ଷା କରି ବସିଛୁ। ଆମେ ବୋଲି ନୁହଁ, ଆମ ଗାଁରେ ସମସ୍ତେ ଏମିତି ବାଟରେ ଏମିତି ଅପେକ୍ଷା କରି ରହିଥାନ୍ତି ଆଉ ବନ୍ଦାପନା ଥାଳି ଧରି, ଫୁଲ, ଚାଉଳ, ଦୁବ, ବରକୋଳି ପତ୍ର, ଦୀପ ଧରିକି ଆମେ ଏମିତି ଠିଆ ହେଇଥାଉ ଆଉ ବନ୍ଦାପନା କରୁ। ଆଉ ଆମକୁ ବି ବହୁତ ଖୁସି ଲାଗେ। ସତରେ ଆମର ସୌଭାଗ୍ୟ, ଆମେ ଶ୍ରୀ ଶ୍ରୀ ମହାଦେବଙ୍କୁ ଆମେ ଏଠି ବନ୍ଦାପନା କରୁଛୁ ସେଥିଲାଗି। ତ ସାଙ୍ଗମାନେ, ଆମର ତ ଏପଟେ ଏମିତି ପରମ୍ପରା ଅଛି। ଆଉ ଆପଣଙ୍କର ସେପଟେ ମହାଦେବଙ୍କ ବିବାହ ଉତ୍ସବ କିପରି ପାଳନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ମୋ ବ୍ଲଗଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ, ଏଇଠୁ ଏ ବ୍ଲଗଟି ସରୁନି, ଆଗକୁ ଆହୁରି ଅଛି। ବିବାହ ଉତ୍ସବ ରାତିକି ଯେହେତୁ ହବ, ତ ସନ୍ଧ୍ୟା ହେଇ ଆସିଲାଣି, ତ ହବାର ଅଛି। ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ କିଛି ଦେଖେଇବି। ତ ଆପଣ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆମେ ଏଇଠି ଆସିଥିଲୁ, ଯେହେତୁ ରୋଷଣୀ ଚାଲିଥିଲା, ସେଥିଲାଗି ଆମେ ଦେଖିବା ପାଇଁକି ଆସିଥିଲୁ। ତ ଆମେ ଏବେ ଘରକୁ ସାଙ୍ଗ ହେଇକି ସବୁ ଯାଉଛୁ। ତାପରେ କାମଧନ୍ଦା ଟିକେ ସାରିକିରି ପୁଣି ବିବାହ ଉତ୍ସବ ପାଇଁକି ବାହାରି ଯିବୁ ସନ୍ଧ୍ୟା ବେଳକୁ। ଯେହେତୁ ଶ୍ରୀ ଶ୍ରୀ କଦମ୍ବେଶ୍ୱର ମହାଦେବ ଆମର ଏଇଖା ଗାଁ ଭ୍ରମଣ କରିବେ, ତ ସେଥିଲାଗି ଆମକୁ ଟିକେ ସମୟ ମିଳିଯିବ ଆଉ ଆମେ ଆମ ଘର କାମ ସବୁ ଯାକ ସାରି ଦବୁ। ତାପରେ ଆମେ ବାହାରି ଯିବୁ ମନ୍ଦିର ଅଭିମୁଖେ। ଆଜି ମୁଁ ବି ଆପଣ ମାନଙ୍କୁ ଦେଖେଇବି ମନ୍ଦିରରେ କଣ ସବୁ ହବ। ତ ସେଥିଲାଗି ଆମେ ଏଇଖା ଟିକେ ଘରକୁ ଯାଉଛୁ ଆଉ କାମଧନ୍ଦା ସାରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କେତେ ସବୁ ଆସି ଆମେ ଠିଆ ହେଇଥିଲୁ ଆଉ ଭଗବାନଙ୍କୁ ଚାତକ ଭଳି ଚାହିଁ ରହିଛୁ। ସମସ୍ତେ ଦେଖନ୍ତୁ ଏଇଠି କେମିତି ଚାହିଁ ରହିଛନ୍ତି ଆଉ ସମସ୍ତେ ବି ଖୁସି ଲାଗିଲା ତାଙ୍କ ସମସ୍ତଙ୍କୁ ଆଉ ବହୁତ ଖୁସି ଲାଗିଲା ଆମକୁ ଏଇ ଦୃଶ୍ୟ ଦେଖିକି। ତ ସେଥିଲାଗି ଆମେ ସବୁ ଏଇଖା କଥାବାର୍ତ୍ତା ହେଇକି ଘରକୁ ଯାଉଛୁ। ଆଉ କାମଧନ୍ଦା ସରିଗଲା ପରେ ସବୁ ନୂଆ ଶାଢୀ ଫାଢୀ ପିନ୍ଧି, ଡ୍ରେସ ଫ୍ରେସ ପିନ୍ଧି ଆଉ ବାହାରି ପଡିବୁ ମନ୍ଦିର। ଦେଖନ୍ତୁ, ଆମ ସାହି ଲୋକଙ୍କ ମନରେ କେତେ ଖୁସି ଅଛି, କେତେ ଖୁସି। ଆଉ ଟିକିନାନୀଙ୍କର ମୋର ଆସିଥିଲୁ ସାଙ୍ଗ ହେଇକି ଆଉ ଭିଡିଓ କରିଥିଲୁ ଆଉ ଆମେ ଦି ଜଣ ବହୁତ ଖୁସି ବି ହେଇଥିଲୁ। ଯାହା ହଉ, ଭଗବାନଙ୍କର ଗୋଟେ ଭିଡିଓ ଆମେ ଦେଖେଇ ପାରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ। ତ ସାଙ୍ଗମାନେ, ଆମେ ମନ୍ଦିରରେ ଆସି ପହଞ୍ଚି ଗଲୁ, ରାତି ହେଇଗଲାଣି। ତ ଆଗକୁ କଣ ହଉଛି ଚାଲନ୍ତୁ ଦେଖିବା, କେମିତି କଣ ସଜା ହେଇଛି। ବହୁତ ସୁନ୍ଦର ବି ଲାଗୁଛି, ମତେ ତ ବହୁତ ସୁନ୍ଦର ଲାଗୁଛି। ଗେଟ୍ ଟି ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ବେଦୀ ଫେଦି ବହୁତ ସୁନ୍ଦର ଭାବେ ସଜା। ଚାଲନ୍ତୁ ଦେଖିବା। ତ ଆମେ ବହୁତ ଚେଷ୍ଟା କଲୁ ଶୀଘ୍ର ଆସିବା ପାଇଁ, ତଥାପି ଆମର ଟିକେ ଲେଟ୍ ହେଇଗଲା। ବାହାଘର ଏଇଠି ଆରମ୍ଭ ହୋଇଗଲାଣି, ଆଉ ଚାଲନ୍ତୁ ଦେଖିବା ସେ।
ଅଳତା ସିନ୍ଦୁର କରିବେ ମା ମାନେ, ଗ୍ରାମର ମା ମାନେ ମା ଭଗବତୀ ପାର୍ବତୀଙ୍କର ଅଳତା ସିନ୍ଦୁର ଦାନ କରିବେ, ଯାହାର ଯାହା ଶକ୍ତି ଅଛି।
ନାଇଁ, ମାକୁ ନେଇ ଆସ ହାତରେ, ଆଗକୁ ଆଣିଲେ। ଏଇଠି ୟାକୁ ଛୁଆଇଁ ଛୁଆଇକିରି ଏଠି ପକାଅ। ଏଇଠି ଦି ହାତରେ ଶୁଣ, ତାକୁ ଛୁଆଅ।
ଦେବୀ ଜଗଧାତ୍ରୀ ବସମାନଇ ଶତବର୍ଷ ନିଜ ଯାଉ ମା ସଦା। ସମସ୍ତ ମା ମାନେ ଆସି
ତ ସାଙ୍ଗମାନେ, ଆନନ୍ଦ ବଜାରରେ ପ୍ରସାଦ ସେବନ କରିବାକୁ ଆସିଥିଲୁ। ତ ବହୁତ ଫାଙ୍କା ଥିଲା, ତ ସେଥିଲାଗି ଆମେ ଏଇଠି ପ୍ରସାଦ ସେବନ କରିବା ପାଇଁକି ବସିଗଲୁ। ତ ସାଙ୍ଗମାନେ, ଏଇଠି ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥିଲା। ତ ଆମେ ଏଇଠି ନାନୀଙ୍କର ମୋର ବସିକି ପ୍ରସାଦ ସେବନ କରିଥିଲୁ। ସମସ୍ତେ ଏଇଠି ପ୍ରସାଦ ସେବନ କରୁଥିଲେ, ଆପଣମାନେ ତ ଦେଖିପାରୁଥିବେ। ତ ପ୍ରସାଦ ସେବନ କରିସାରିଲା ପରେ ଆମେ ଟିକେ ବୁଲାବୁଲି କରିଥିଲୁ, ତାପରେ ଟିକେ ବସିକି ଫଟୋ ଉଠାଇଥିଲୁ। ତାପରେ ଏଠି ଯେଉଁ ବିବାହର ପାଇଁକି ଯେଉଁ ମନ୍ତ୍ର ପାଠ ହେଉଥିଲା, ତ ସେଠି ଆମେ ବସିକି ଏଇଠି ଶୁଣୁଥିଲୁ। ମୁଁ କହିଲି, ନାନୀଙ୍କର ମୋର ଏଇଠି ବସିକି ଶୁଣିବା, ତାପରେ ଯାଇ ଘରକୁ ଯିବା। ତ ସାଙ୍ଗମାନେ, ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ନିଶ୍ଚିନ୍ତ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚାଲ ଦେଖିବା ମା ପାର୍ବତୀଙ୍କର କନ୍ୟାଦାନ।
ଉଷାନାମ ନକ୍ଷତ୍ରେ ଆଶୀର୍ବାଦରେ କର୍କଟାସନ ବସି ଏବଂ ରାସନାମସ୍ୟେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଣ୍ଡେଷୁ ଏବଂ ବିଶେଷ ବିଶିଷ୍ଟାୟଂ ପୁଣ୍ୟତିଥौ ଧୃତ କୌଶିକ ଗୋତ୍ର ଶ୍ରୀମାନ ଶ୍ରୀ ଦିଲୀପ କୁମାର ଦେବ ଶର୍ମଣ ସପତ୍ନୀ ଶ୍ରୀମତୀ ଜ୍ଞାନପ୍ରିୟା ଦିବ୍ୟା ଉଭୟ ଦାମ୍ପତ୍ୟ ମାନସିକ ମନୋବାଞ୍ଛିତ ଫଳପ୍ରାପ୍ତି ଅସ୍ମିନ୍ ପୀଠସ୍ଥିତ ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତା ବୃନ୍ଦାନାଂ କଳପଡ଼ା ଗ୍ରାମ ନିବାସିନାଂ ଅଞ୍ଚଳ ନିବାସିନାଂ ସମସ୍ତ ଜନପଦାନାଂ ଆୟୁ ଆରୋଗ୍ୟ ସୁଖ ସମ୍ପତ୍ତି ପ୍ରାପ୍ତି ପୂର୍ବକ ବାର୍ଷିକ